ବ୍ୟାଟେରୀ ଗାଡ଼ିରେ ଆପଣଙ୍କର ଭଲ ବ୍ୟାଟେରୀ ଥିବା ଦରକାର, ଯେଉଁଟାକି କିଆ ପ୍ରୋଭାଇଡ଼ କରୁଛି। ଖରାପ ହେଉଛି, କିଛି କ'ଣ ହେଉଛି, ସେଥିପାଇଁ କମ୍ପାନୀ ପୁରା ତା'ର ରେସ୍ପନ୍ସିବିଲିଟି ନେଇଯାଇଛି। ଆପଣ ଯଦି ଖରାପ ହେଉଛି, କମ୍ପାନୀ ରିପ୍ଲେସ୍ କରିକି ଦେବ। 10% ତଳକୁ ଗଲେ ବି ଆପଣ ଇଜିଲି ଗୋଟେ ଜାଗାରୁ ପହଞ୍ଚି ପାରିବେ, ଯେଉଁଥିରେ କି ରିଅଲ୍ ଚାର୍ଜର ଖରାପ ଅଛି, ଆମେ ଚାର୍ଜ କରିପାରୁନୁ, ଆମେ ସେଥିପାଇଁ ଇଭିରେ ଗୋଟେ ଆଞ୍ଜାଇଟି ରହେ ଯେ ଏଇ ପ୍ରୋବ୍ଲେମ୍ ରହିବ। ନମସ୍କାର, ମାନସ ମିଶ୍ର, AGM cells, ଏମ୍ପିରିଓ କିଆ, ଲକ୍ଷ୍ମୀସାଗର, ଭୁବନେଶ୍ୱର।
ସାର୍, ଆଜି ଗୋଟେ ଗ୍ରାଣ୍ଡ ଓପନିଂ ହେଲା ଝାଡ଼ପଡ଼ା ସ୍ଥିତ କିଆ ସୋରୁମ୍।
ଆଜ୍ଞା।
କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ଆମେ ଏମ୍ପିରିଓ କିଆ, ଯେଉଁଟାକି ଓଡ଼ିଶାରେ ଏବେ ଲିଡ଼ିଂ ଅଟୋମୋବାଇଲ୍ ଡିଲରସିପ୍ ବ୍ରାଣ୍ଡ ଅଛି, ତ ଆମେ ଏଠି ନ୍ୟୁଲି ସୋରୁମ୍ଟି ଓପନ୍ ହେଇଛି ଲାଷ୍ଟ ମନ୍ଥ। ତ ଆମେ ଏଇଠି ଆଜି ଗୋଟେ ନୂଆ ଗାଡ଼ିର ଲଞ୍ଚ କଲୁ, ଯେଉଁଟାକି ନୂଆ କିଆ ସିରସ୍ ଇଭି। ତ ସେଇଟା ଆମେ ଆଜି ଲଞ୍ଚ କରିଛୁ, ଯେଉଁଟାକି ବହୁତ ବଢ଼ିଆ ରେଞ୍ଜରେ ଆସୁଛି। ଆପଣଙ୍କର 526 କିଲୋମିଟର ରେଞ୍ଜ ଦେଉଛି ଏଇ ଗାଡ଼ିଟି। ଆଉ ଆପଣଙ୍କର ଯେମିତିକି ଆଉ ଅନ୍ୟାନ୍ୟ ବେନିଫିଟ୍ସ ମିଳୁଛି, ଯେମିତି ଆପଣଙ୍କର ଲାଇଫ୍ ଟାଇମ୍ ବ୍ୟାଟେରୀ ଆପଣଙ୍କ ଏଥିରେ ମିଳୁଛି, ଆପଣଙ୍କର ବାଇବ୍ୟାକ୍ ପାଉଛନ୍ତି, ଆପଣଙ୍କର ବହୁତ କିଛି ଆଡ଼ିସନାଲ୍ ଫିଚର୍ସ ପାଉଛନ୍ତି, ଯେମିତି ୟୁନିକ୍ ଫିଚର୍ସ, ଯେମିତି ଆପଣଙ୍କର rear ventilated seat, front ventilated seat, panoramic sunroof, ଆପଣଙ୍କର ରିୟର ସ୍ଲାଇଡ଼ିଂ ଆଉ ରିକ୍ଲାଇନ୍ ସିଟ୍। ତ ଏସବୁ ଜିନିଷ ବହୁତ କିଛି, ADAS level 2, 360 camera, ତ ବହୁତ କିଛି ଫିଚର୍ସ ଏ ଗାଡ଼ିରେ ଅଛି, ଯେଉଁଟାକି ଆପଣ ଏକ୍ସପ୍ଲୋର୍ କରି ହିଁ ଜାଣିପାରିବେ। ତ ଥରେ
କେମିତି କ'ଣ କଷ୍ଟମର ପାଇଁ ପ୍ରାଇସ୍ ରହିଛି ଆଉ ଗାଡ଼ିର ବିଶେଷତ୍ୱ ଯଦି ସ୍ପେଶାଲାଇଜ୍ କରିବା, କ'ଣ ରହିଛି?
ଦେଖନ୍ତୁ, ଆଜିକା ଡେଟ୍ରେ ଇଭିର ଯେହେତୁ ଚାହିଦା ବଢ଼ି ବଢ଼ି ଚାଲିଛି, ତ ଲୋକମାନେ ଚାହୁଁଛନ୍ତି ଇଭି ଯେମିତିକି ଗୋଟେ ଆଫୋର୍ଡେବଲ୍ ରେଟ୍ରେ ଆଭେଲେବୁଲ୍ ହେଉ। ତ ଆମର କିଆର ଏଇ ଇଭିଟି ଆପଣଙ୍କର 13,49,000ରୁ ଷ୍ଟାର୍ଟ ହେଉଛି ପ୍ରାଇସ୍ଟା। ତ ସେଇଥିରେ ଆପଣଙ୍କର ବହୁତ ଭଲ ରେଞ୍ଜ ବି ଦେଉଛି ଆଉ ଆପଣଙ୍କର ବହୁତ ଭଲ ଫାଇନାନ୍ସ ଅପସନ୍ ବି ଅଛି। ବହୁତ ଅଛି ସୁବିଧା ସହିତ ଗାଡ଼ିଟି ମାର୍କେଟକୁ ଆସିଛି।
ଟିକେ ଯଦି ଆମେ ମାର୍କେଟରେ କଥା ହେଇଛୁ, ଆମେ ଯାହା ବୁଝିଛୁ ଯେ ଗାଡ଼ି କିଣିବାଠୁ ନେଇ ବ୍ୟାଟେରୀ ଯଦି କୌଣସି ଡ୍ୟାମେଜ୍ ହେଲା, ତ ଗାଡ଼ି କିଣିବାଠୁ ବଢ଼ି ଯାଉଛି ସେ ରେଟ୍ଟା। ତ ଇଭି ଯେଉଁ କିଆ କ'ଣ ଏଥିରେ ଫାସିଲିଟି?
ଦେଖନ୍ତୁ, ଜେନେରାଲି ବ୍ୟାଟେରୀ ଗାଡ଼ି ଆପଣଙ୍କର ଯେହେତୁ ଆମେ ପେଟ୍ରୋଲ ଆଉ ଡିଜେଲର ଏବେ ପ୍ରାଇସ୍ ବି ବଢ଼ିଯାଇଛି ଆଉ ଆପଣଙ୍କର ପଲ୍ୟୁସନ୍ର ବି ଡର ରହୁଛି, ଗଭର୍ଣ୍ଣମେଣ୍ଟ ବି ଇଭିକୁ ପ୍ରମୋଟ୍ କରୁଛି। ତ ବ୍ୟାଟେରୀ ଗାଡ଼ିରେ ଆପଣଙ୍କର ଭଲ ବ୍ୟାଟେରୀ ଥିବା ଦରକାର, ଯେଉଁଟାକି କିଆ ପ୍ରୋଭାଇଡ଼ କରୁଛି। ଆପଣଙ୍କର ଯେମିତିକି ଲାଇଫ୍ ଟାଇମ୍ ୱାରେଣ୍ଟି ଦେଉଛି, ଯେଉଁଟାକି ଆପଣଙ୍କ ଆଟଲିଷ୍ଟ 15 ବର୍ଷ ପାଇଁ ଗାଡ଼ିରେ ଆପଣଙ୍କର କିଛି ଟେନସନ୍ ରହିବନି। ଆପଣଙ୍କ ବ୍ୟାଟେରୀ ରିଗାର୍ଡ଼ିଂ କିଛି ଖରାପ ହେଉଛି, କିଛି କ'ଣ ହେଉଛି, ସେଥିପାଇଁ କମ୍ପାନୀ ପୁରା ତା'ର ରେସ୍ପନ୍ସିବିଲିଟି ନେଇଯାଇଛି। ଆପଣ ଯଦି ଖରାପ ହେଉଛି, କମ୍ପାନୀ ରିପ୍ଲେସ୍ କରିକି ଦେବ। ତ ଏଇଟା ସୁବିଧା ଆପଣଙ୍କର କମ୍ପାନୀ ଦେଉଛି ଏବେ କିଆ।
ଯେମିତି ଦେଖିବାକୁ ଗଲେ କମ୍ପାନୀ ତ କହିଦେଉଛି 500 ଯିବ, 300 ଯିବ କିଲୋମିଟର ଯିବ, କିନ୍ତୁ ଗଲାବେଳକୁ ସେତେ ଯାଉନି, ଯେଉଁଟା କଷ୍ଟମର ମାନେ ଅଲଗା ଯଦି କମ୍ପ୍ଲେନ୍ କରୁଛନ୍ତି, ଗୋଟେ ତାଙ୍କ ମନରେ ଆସୁଛି। ଆଉ ଏହାର ଚାର୍ଜିଂ ଟାଇମିଂ କ'ଣ ରହିବ?
ଦେଖନ୍ତୁ, ଚାର୍ଜିଂ ଟାଇମ୍ ଆପଣଙ୍କର ଏଇଥିରେ ଆପଣଙ୍କ 100 କିଲୋ ୱାଟ୍ର ଫାଷ୍ଟ ଚାର୍ଜର ବି ଆପଣଙ୍କ ଆଦେହରେ ସପୋର୍ଟ କରିବ, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାର୍ଜିଂ ଷ୍ଟେସନ୍ ହେଇଗଲା କି ବିଭିନ୍ନ ପ୍ରାଇଭେଟ୍ ଚାର୍ଜିଂ ଷ୍ଟେସନ୍ ହେଲା, ସେଠି ଯଦି ଆପଣ ଫାଷ୍ଟ ଚାର୍ଜ କରୁଛନ୍ତି, ଏଇଟା ଅଲମୋଷ୍ଟ ଆପଣଙ୍କର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏଇଟା ଫାଷ୍ଟ ଚାର୍ଜ ହେଇଯିବ। ଆଉ ଆପଣ ଯେଉଁଟା ହୋମ୍ ଚାର୍ଜର ଘରେ ରହୁଛି, ଆପଣଙ୍କର 7.4 kilowatt portable charger ଗାଡ଼ି ଏଥିରେ ଦେଉଛି, ଯେଉଁଟାକି ଆପଣଙ୍କର 6ରୁ 7 ଘଣ୍ଟା ଲାଗିବ। ଆପଣ ଏ ଚାର୍ଜରଟି ଧରିକିରି ଆପଣ ଟ୍ରାଭେଲ୍ ବି କରିପାରିବେ। ଜେନେରାଲି କ'ଣ ହୁଏ ନା, ଆମର ଚାର୍ଜରର ଟେନସନ୍ ରହେ, ଯେଉଁଟାକି ଧରନ୍ତୁ ଆମେ ଟ୍ରାଭେଲ୍ କରୁଛୁ ବାହାରକୁ, ଚାର୍ଜର ଖରାପ ଅଛି, ଆମେ ଚାର୍ଜ କରିପାରୁନୁ, ଆମେ ସେଥିପାଇଁ ଇଭିରେ ଗୋଟେ ଆଞ୍ଜାଇଟି ରହେ ଯେ ଏଇ ପ୍ରୋବ୍ଲେମ୍ ରହିବ। ବଟ୍ ସେଥିପାଇଁ ବର୍ତ୍ତମାନ ଏବେ ପୋର୍ଟେବୁଲ୍ ଚାର୍ଜର କିଆ ଦେଉଛି, ଯେଉଁଟାକି ଆପଣ 32 ଆମ୍ପିୟର ସକେଟ୍ରେ ଆପଣ ଏଇଟା ଚାର୍ଜ କରିପାରିବେ, ଯେଉଁଟାକି ଏମର୍ଜେନ୍ସିରେ ଆପଣଙ୍କୁ ବହୁତ ହେଲ୍ପ କରିପାରିବ।
ଏଇଟା ଯଦି ଆମେ ବାହାରକୁ କୁଆଡ଼େ ଯାଉଛେ, ତାହେଲେ ଯେକୌଣସି ବନ୍ଧୁବାନ୍ଧବ ଘର ହଉ ଯାଉ, ଯେଉଁ ଇଲେକ୍ଟ୍ରିକ୍ ସକେଟ୍ ଅଛି, ସେଇଠି କ'ଣ କରିପାରିବେ?
ଆଜ୍ଞା, ଆପଣଙ୍କର ଯଦି ଘରେ ଆପଣଙ୍କର ଯଦି ସପୋଜ୍ ଆପଣ ପ୍ଲାନ୍ କରୁଛନ୍ତି, ଆପଣଙ୍କ ରେଗୁଲାର ଭିଜିଟ୍ ରହୁଛି, ଆପଣଙ୍କର ଧରନ୍ତୁ ଗୋଟେ ଅର୍ବାନରେ ରହୁଛି, ଗୋଟେ ରୁରାଲରେ ଘର ରହୁଛି, ତ ଆପଣ ଯଦି ସେଠି 32 ଆମ୍ପିୟରର ସକେଟ୍, ଯେଉଁଟାକି ଆପଣଙ୍କୁ ସେମିତି କିଛି ରିକ୍ୱାରମେଣ୍ଟ ନାହିଁ, ଜେନେରାଲ ଆପଣଙ୍କ ଡୋମେଷ୍ଟିକ୍ କନେକ୍ସନ୍ ଯାହା ଅଛି, ସେଇଥିରେ ଆପଣ 32 ଆମ୍ପିୟରର ସକେଟ୍ ଯଦି ସେଠି ଅଛି, ତାହେଲେ ଆପଣ ସେଇଠି ଆପଣଙ୍କର ଗାଡ଼ିକୁ ଇଜିଲି ଚାର୍ଜ କରିପାରିବେ। ଆଉ ସେଇଟା ବି ଜେନେରାଲି ଅଲଗା କମ୍ପାନୀ ଦିଅନ୍ତି 3.3 କିଲୋ ୱାଟ୍ର ପୋର୍ଟେବୁଲ୍ ଚାର୍ଜର, ବଟ୍ ସେଇଥିରେ ଆପଣ କିଆ 7.4 କିଲୋ ୱାଟ୍ର ପୋର୍ଟେବୁଲ୍ ଚାର୍ଜର ଦେଉଛି, ଯେଉଁଟାରେ କି ଆପଣଙ୍କର ଟାଇମ୍ ସେଭିଂ ହେବ ଅଧିକା।
ଦେଖାଯାଏ କି ଯେତେବେଳେ 50% ତଳକୁ ଚାର୍ଜ ପଳେଇ ଆସୁଛି ଗାଡ଼ିର, ତ ସେ ଚାର୍ଜଟା ବହୁତ ଫାଷ୍ଟ ଡ୍ରେନେଜ୍ ହୁଏ, ବ୍ୟାଟେରୀ ଡ୍ରେନେଜ୍ ହୁଏ। ତ କିଆରେ ସେମିତି କିଛି ପ୍ରୋବ୍ଲେମ୍?
ନାଇଁ ସାର୍, ଆପଣଙ୍କର ମାର୍କେଟରେ ଆପଣ ଦେଖିବେ ଅଲଗା ବ୍ରାଣ୍ଡ ଅଛନ୍ତି, ଯେଉଁଟାକି ଆପଣଙ୍କର 50% ପରେ ସଡ଼ନ୍ ଡ୍ରପ୍ ହୁଏ, ଲୋକ ସେ ମାନେ ଅସୁବିଧା ଫେସ୍ କରନ୍ତି। ବଟ୍ କିଆରେ ଆପଣଙ୍କର ଏବେ ଯଦି ଆପଣ ମିଡ଼ିଆ ରିଭ୍ୟୁ ଦେଖିବେ, ଲୋକ ଟେଷ୍ଟ କରିଛନ୍ତି, ରେଞ୍ଜ ଟେଷ୍ଟ ବି ହେଇଛି, ଆପଣ ବିଭିନ୍ନ ରିଭ୍ୟୁ ଦେଖିପାରିବେ, ଯେଉଁଥିରେ କି ଇଭିନ୍ ଆପଣ 10% ତଳକୁ ଗଲେ ବି ଆପଣ ଇଜିଲି ଗୋଟେ ଜାଗାରୁ ପହଞ୍ଚି ପାରିବେ, ଯେଉଁଥିରେ କି ରିଅଲ୍ ଟାଇମ୍ ରେଞ୍ଜ ୟା ଦେହରେ ଦେଖାଉଛି। ତ ଆପଣ ଇଜିଲି ଆପଣଙ୍କୁ ଭଲ ମାନେ ପାଇପାରିବେ, ସୁବିଧା ପାଇପାରିବେ।
ଜେନ୍ୟୁନ୍ କେତେ କହିପାରିବେ କିଲୋମିଟର ଯିବ ବୋଲି ଆକୁରେଟ୍?
ଦେଖନ୍ତୁ, ଆମେ ଇଭି ଆପଣ ଯେମିତି ପେଟ୍ରୋଲ ଗାଡ଼ିରେ କମ୍ପାନୀ ARI କହେ 20 କିଲୋମିଟର, ବଟ୍ ଆପଣଙ୍କର ଦେଖାଏ 20 ଦେଖାଏନି। କିଛି ଲୋକଙ୍କର 18 ଦେଖାଏ, କିଛି ଲୋକଙ୍କର 16 ଦେଖାଏ। କେମିତି ଦେଖାଏ ନା ଆମ ଡ୍ରାଇଭିଂ ଉପରେ। ତ ଇଭି ବି ସେମିତି। ତ ଆମେ କେମିତି ଡ୍ରାଇଭ୍ କରୁଛେ, ସେଇ ହିସାବରେ ଆପଣଙ୍କର ରେଞ୍ଜ ଦେଖେଇବ। ତ ଯଦି ମୁଁ ମୋ ହାତରେ ମୁଁ ଯଦି ଡ୍ରାଇଭ୍ କରୁଛି, ମୁଁ ଯଦି ଆପଣଙ୍କ 526 କମ୍ପାନୀ କହୁଛି, ମୁଁ ଯଦି 500 ଆଣି ଦେଇପାରୁଛି, ତାହେଲେ ଆଉ ଜଣେ ଡ୍ରାଇଭ୍ କଲେ ମେ ବି 470 ଆସିପାରେ, 400 ଆସିପାରେ। ତ ସେଇଟା ଡିପେଣ୍ଡ କରୁଛି ଆମେ କେତେ ସ୍ପିଡ଼ରେ ଗାଡ଼ି ଚଲାଉଛୁ ଆଉ କେମିତି ଗାଡ଼ି ଚଲାଉଛୁ। ତ ଯଦି ଆପଣ ଭଲରେ ଗାଡ଼ି ଚଲାଇବେ, ଆପଣ ଗୋଟେ ଲିମିଟେଡ଼ ସ୍ପିଡ଼ ଭିତରେ ଚଲାଇବେ, ଦରକାର ପଡ଼ିଲେ ଗାଡ଼ି 500 କିଲୋମିଟର ଦେଖେଇବ, ନହେଲେ ଆପଣ 460 70 ବି ଆପଣ ପାଇଯିବେ ଆରାମସେ।
କଥା ଜାଣିବାକୁ ଚାହିଁବି, ସ୍ପଷ୍ଟ ଭାବରେ କହିବେ, ଇଭି କିଆର ଆମେ କାହିଁ ନେବୁ, ଏଇ ମଡ଼େଲଟି କ'ଣ ପାଇଁ ନେବୁ?
ଦେଖନ୍ତୁ, ଇଭି ଆଜିକା ଡେଟ୍ରେ ମାର୍କେଟରେ ଯଦି ଏଇ ରେଞ୍ଜରେ ଆପଣ ଦେଖିବେ, 13 ଲକ୍ଷରୁ ନେଇକରି 19 ଲକ୍ଷ, 20 ଲକ୍ଷ ଭିତରେ ଆପଣଙ୍କର କିଛି ଲିମିଟେଡ଼ ବ୍ରାଣ୍ଡ ଅଛି ଯେଉଁଟାକି ଏଇ ରେଞ୍ଜରେ ଗାଡ଼ି ଦେଉଛନ୍ତି। ବଟ୍ ସେମାନଙ୍କ ପାଖରେ ବ୍ୟାଟେରୀ ଯେଉଁ ସାଇଜ୍ର ଅଛି, ଯେଉଁ ବ୍ୟାଟେରୀ ପ୍ୟାକ୍ ଅଛି, ତାଠୁ ଆମେ ଅଧିକା ବ୍ୟାଟେରୀ ଦେଉଛୁ, ଅଧିକା ରେଞ୍ଜ ଦେଉଛୁ, ୱିଥ୍ ଅଧିକା ଫିଚର୍ସ ବି ଦେଉଛୁ। ତ କିଆ ଯେହେତୁ ଗୋଟେ ଭଲ ବ୍ରାଣ୍ଡ ବି ରହୁଛି, ତ ଆପଣ ଇଜିଲି ଟ୍ରଷ୍ଟ କରିପାରିବେ। ତ ଥରେ ଆପଣ ୟୁଜ୍ କରନ୍ତୁ, ଆପଣ ନିଶ୍ଚିନ୍ତ ଭଲ ଲାଗିବ ଆପଣଙ୍କୁ।
ସାଧାରଣ ଲୋକ ପାଇଁ କ'ଣ କ'ଣ ସୁବିଧା ଆପଣ କମ୍ପାନୀ ଦେଇପାରିବ ଯେ ଇଜିଲି ସେ ଫାଇନାନ୍ସ କରି ନେଇପାରିବ? କ'ଣ କ'ଣ ସୁବିଧା ଆପଣ ଦେଇପାରିବେ?
ଦେଖନ୍ତୁ, ଏବେ ଆମର ଇଭିକୁ ପ୍ରମୋଟ୍ କରିବା ପାଇଁ ବିଭିନ୍ନ ପ୍ରକାର ଫାଇନାନ୍ସ କମ୍ପାନୀ ଅଛନ୍ତି। ଆମେ ବି ବହୁତ କିଛି ଫାଇନାନ୍ସ କମ୍ପାନୀ ସାଙ୍ଗେ ଟାଇଅପ୍ କରି ରଖିଛୁ। ଜେନେରାଲି ଆପଣ ଯଦି ପେଟ୍ରୋଲ ଡିଜେଲ ଗାଡ଼ି ନେଉଛନ୍ତି, ତାଠୁ ଅଧିକା ସୁବିଧା ଇଭିରେ ଆପଣ ପାଇବେ। ଯେମିତିକି ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆପଣ କନସେସନ୍ ପାଉଛନ୍ତି, ଆପଣଙ୍କ ଲୋନ୍ ଟେନ୍ୟୁର୍ ଅଧିକା ପାଉଛନ୍ତି। ଆଉ ବାକି ସାଧାରଣ ଲୋକଙ୍କ ସୁବିଧା ଯଦି ମୁଁ କହିବି, ଏବେ ଗଭର୍ଣ୍ଣମେଣ୍ଟ ବି ପ୍ରମୋଟ୍ କରୁଛି, ଆପଣଙ୍କର 1.5 ଲକ୍ଷ ଟଙ୍କାର ସବସିଡ଼ି ଆପଣ ପାଉଛନ୍ତି। ଇଭେନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ କିଛି ଇଣ୍ଟରେଷ୍ଟ ଫ୍ରି ଆଡ଼ଭାନ୍ସ ବି ମିଳୁଛି। ତ ବିଭିନ୍ନ ପ୍ରକାର ଯୋଜନା ଏବେ ଆଭେଲେବୁଲ୍ ଅଛି।
ତ ଏହାର ସର୍ଭିସ୍ କେମିତି କ'ଣ ପାଇପାରିବେ?
ଦେଖନ୍ତୁ, ଯଦି ଇଭି ଦେଖିବେ, ଆପଣଙ୍କର ଇଭିରେ ଆପଣଙ୍କର ସର୍ଭିସ୍ କଷ୍ଟ ବହୁତ କମ୍ ଅଛି। ନମିନାଲ୍ କଷ୍ଟ ଆପଣଙ୍କର ଇଚ୍ 10,000 କିଲୋମିଟରରେ ଆପଣଙ୍କର ସର୍ଭିସ୍ କରିବେ, ଯେଉଁଟାକି ଅଲମୋଷ୍ଟ ଆପଣଙ୍କ 2500 3000 ଭିତରେ ହିଁ ଆପଣ ରହିବ। ଯଦି ଆପଣ ପେଟ୍ରୋଲ ଡିଜେଲ ଗାଡ଼ି ହେଇଥିବ, ଆପଣଙ୍କର ମିନିମମ୍ 10,000 ଟଙ୍କା ଏବେ ସର୍ଭିସ୍ କଷ୍ଟ ରହିଯାଉଛି। ସେଇଠି ଆପଣ ଅଲମୋଷ୍ଟ ପାଖାପାଖି 7ରୁ 8 ହଜାର ଟଙ୍କା ଆପଣ ସେଭିଂ କରିବେ ଇନ୍ ଇଚ୍ ସର୍ଭିସ୍।
ଆଦେ ଅନ୍ the road ଯଦି କିଛି ପ୍ରୋବ୍ଲେମ୍ ଘଟିଲା ଗୋଟେ କଷ୍ଟମର, ତ କ'ଣ ସୁବିଧା ଆପଣ ଦେଇପାରିବେ? ଅଲ୍ ଓଭର ଓଡ଼ିଶା ହଉ, all over on the way ହଉ, ଯାହା ହଉ।
ଦେଖନ୍ତୁ, ଆମର ଗାଡ଼ିରେ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସର ଫାସିଲିଟି ଅଛି, ଯେଉଁଟାକି 3 ବର୍ଷ କମ୍ପାନୀ ଫ୍ରି ଅଫ୍ କଷ୍ଟ ଦେଉଛି। ଆପଣ ଏନିହ୍ୱେୟାର ଇନ୍ ଓଡ଼ିଶା, ଇଣ୍ଡିଆ, ଯେକୌଣସି ଜାଗାରେ ଆପଣଙ୍କର ଗାଡ଼ିର ବ୍ରେକ୍ଡାଉନ୍ ହେଲା, ଆପଣ ଇଜିଲି ଆପଣ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ନମ୍ବରରେ କଲ୍ କରିବେ। ନିୟରେଷ୍ଟ କିଆର ସର୍ଭିସ୍ ଷ୍ଟେସନ୍ ଯେଉଁଠି ଅଛି, ଗାଡ଼ି ଆପଣଙ୍କର ସେଇଠି ପହଞ୍ଚିବ। କି ଆପଣଙ୍କର ସପୋଜ୍ ବି ଆପଣ ବାଟରେ କୌଣସି ଜାଗାରେ ବ୍ୟାଟେରୀ ଡ୍ରେନ୍ ହେଇଯାଉଛି, ଚାର୍ଜର ସୁବିଧା ନାହିଁ, ତାହେଲେ ବି ଆପଣ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସକୁ କଲ୍ କରି ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ବାଲା ଆପଣଙ୍କୁ ନେଇକରି ନିୟରେଷ୍ଟ ଚାର୍ଜିଂ ଷ୍ଟେସନ୍ ଯେଉଁଠି ଚାର୍ଜର କାମ କରୁଛି, ସେଇଠି ପହଞ୍ଚିକି ଗାଡ଼ି ଚାର୍ଜ କରିକି ଆପଣଙ୍କୁ ଛାଡ଼ିବ। Thank you, thank you.